ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମ ରଙ୍ଗ ଆଜି ପୁରା ଧଳା ବର୍ଡ଼ର, ଧଳା ରଙ୍ଗ ପୁରା ମରା ହେବ ବର୍ଡ଼ରରେ, ସାଇଡ଼୍ ତଳ ବର୍ଡ଼ରରେ। ବର୍ତ୍ତମାନ ଆମର ମିସ୍ତ୍ରୀ ଭାଇ ଲାଗି ପଡ଼ିଛନ୍ତି ସାଇଡ଼୍ରେ। ଏଇଟା ଷ୍ଟିକରିଂ ମରା ହେବ ନା କ'ଣ ଭାଇ? କାହିଁକିନା ଉପରୁ ରଙ୍ଗ ନ ଯିବା ପାଇଁ ଆମର ଯେଉଁ ଗାର ଥିଲା, ସେ ଗାର ଅନୁସାରେ ମାରିବ। ବାବୁ କ'ଣ କହୁଥିଲା ଉପରେ ମାରିବା ପାଇଁ? ଏଇ ଯେ ଏତେ ଚଉଡ଼ା ହେଇଯିବ, ଅସୁନ୍ଦର ଲାଗିବ ଦେଖିବାକୁ ନା? ଏମିତା ଥାଉ, ସେମିତା ମାର। ଠିକ୍ ଅଛି ଭାଇ, ଆଗରୁ ଯେମିତି ଥିଲା ସେ ଇଏରେ ମାର ହେଲା। ସେ ଗାରରେ ବେଶୀ ଉପରକୁ ଉଠେଇଲେ ସେଇଟା ଆମର ହନୁମାନ ରଙ୍ଗ ମାରିଦେବା। ଏଇଟା ଯେଉଁ ରଙ୍ଗଟା ନା କ'ଣ? ଏଇଟା ହନୁମାନ ରଙ୍ଗ ନା କ'ଣ? ରଙ୍ଗ ଫଙ୍ଗ ବିଷୟରେ ଏତେ ମୋର ଅଭିଜ୍ଞତା ନାହିଁ ବୋଲି ଆମେ କହିପାରୁନୁ। ମିସ୍ତ୍ରୀ ଭାଇମାନଙ୍କର ତାଙ୍କର ଜଣା ନା, ସବୁବେଳେ କାମ ଫାମ କରନ୍ତି। ଆଉ ବର୍ତ୍ତମାନ ଆମର ଚାଲ ଷ୍ଟିକରିଂ ପୁରା ମାରିଦେବା, ବର୍ଡ଼ରରେ ସାଇଜ୍ କରି ମାରିଦେଇକି ଆଉ ଧଳା ରଙ୍ଗ ପୁରା ଟୋଟାଲ୍ ମାରିଦେବା ନା କ'ଣ ଭାଇ? କାହିଁକିନା ଆଉ ଆଜି ହେଲା କିବାରେ? ଆଜି ହେଲା ଶନିବାର, ଯାଇକି ରବିବାର ସୋମବାର ଯାଇକି ଗାଡ଼ି ବାହାରିବ। ଫେର ଆଜି ବୋଧେ ଲୋକାଲ୍ ପଡ଼ିଯିବ, କାହିଁକିନା ପାଖାପାଖି ଅଛି। ଦେଖିବା, ଲୋକାଲ୍ ଭଲ ମାଲ ପଡ଼ିବ ଯଦି ବାବୁ କହିଲି ରଖିଦେବ, କାହିଁକିନା ଯାଇକି ସୋମବାର ଲୋଡ଼ କରିବା ଏହା ପ୍ଲାନ୍ ରଖିଛି। ଆଉ ଭଲ ମାଲ ପଡ଼ିଲେ ରଖିବା, ଆଉ ଖରାପ ଗଲେ ଏଇ ପାଖାପାଖି ପଡ଼ିଲେ ରଖିବାନି ଆଉ କ'ଣ। ଚାଲ, ବର୍ତ୍ତମାନ ଆମେ ଲାଗି ପଡ଼ିକି ଜଲ୍ଦି ଜଲ୍ଦି ଲଗାଲଗି କରିଦିଏ ଷ୍ଟିକରିଂଟା, ତାପରେ ରଙ୍ଗ ଖାଲି ବୋଳିକି ଲଗେଇବାର ଅଛି। ଆଉ ତାପରେ ଡିଜାଇନ୍ ଫିଜାଇନ୍ ଆସ୍ତେ ଆସ୍ତେ କ'ଣ କରିବୁ କରିବେ ବାବୁ ତାଙ୍କର କଥା, ବାବୁ ଯାହା କହିବେ ସେମିତି ଅନୁସାରେ ଗାଡ଼ି କାମ ଚାଲିଛି ଆଉ ନା କ'ଣ ଭାଇ? ଆମେ କ'ଣ ମନ ଇଚ୍ଛା କରିପାରିବା? ଆମେ ମନ ଇଚ୍ଛା କରିପାରିବାନି। ଚାଲ, ଲାଗି ପଡ଼େ ଜଲ୍ଦି ଭାଇ ସାଙ୍ଗରେ ଟିକେ ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟିକର ପୁରା ଲଗାଇଲେ, ବ୍ଲାକ୍ ଟେପ୍ ଲଗେଇ ଦେଇଛି, ପୁରା ସମ୍ପୂର୍ଣ୍ଣ ଭାବେ ଲଗେଇଦେଲେ ପୁରା ବଢ଼ିଆ ଭାବେ। କାହିଁକି ଖାଲି ଏଥର ରଙ୍ଗ ମରା ଚାଲିବ, ଏଥିରେ ଖାଲି ରଙ୍ଗ ମାରି ଚାଲିବ। ଏପଟେ ବର୍ତ୍ତମାନ ପ୍ରାଇମର ମରା ହେଇନି, ପ୍ରାଇମର ମରା ହେଲା ପରେ ତାପରେ ଲଗା ହେବ ପଛରେ। ଆଉ ବର୍ତ୍ତମାନ ଦେଖ, ଷ୍ଟିକର ଦୁଇ ସାଇଡ଼୍ ମାରି ସାରିଲା ପରେ ଖାଲି ଆମର ଧଳା ବୋଳି ଦେଲେ ହେଇଯିବ। ଆଉ ଷ୍ଟିକରଟା ଆମର ଲଗା ହେଉଛି କାହିଁକି କହିଲ? ଏ ଯେଉଁ ଆମର ଧଳା ଯେଉଁ ମାରିବେ, ଧଳା ପୁରା ସାଇଜ୍ ରହିବ ଆଉ ଉପରକୁ ଉଠିବନି, ସେଥିପାଇଁ ଷ୍ଟିକରିଂ ଲଗା ହେଉଛି ବ୍ଲାକ୍ ଟେପ୍। ଦେଖନ୍ତୁ, ଏମିତି ରଙ୍ଗ ଯେଉଁ ବଳିବ, ବଳୁ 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 କାଳେ ଇଆଡ଼କୁ ଆସିବ ତ ଆସିବାର ନାହିଁ। ଷ୍ଟିକର ଉପରେ ଲାଗିଲେ, ଷ୍ଟିକର ଉଠେଇଦେଲେ ପୁରା ସାଇଜ୍ରେ ଗୋଟେ ସିମ୍ପଲ୍ ଗାର ଭଳିଆ ପୁରା ସାଇଜ୍ ରହିବ। ସେଥିପାଇଁ ଆମେ ଏଇଟା ବ୍ଲାକ୍ ଟେପ୍ ଲଗା ହେଉଛି। ଆଉ ଆକୁ କ'ଣ କହନ୍ତି ଭାଇ?
Maximum tape.
Maximum tape ନା କ'ଣ? ଯେଉଁ ଟେପ୍ ଲଗେଇଲେ ଚଳିବ ନା କ'ଣ? ହଁ, ଆଉ
ଏଇଟା କେବଳ ହିଁ ଆରି ପାଇଁ କେବଳ।
ଆରି ପାଇଁ ଖାଲି କେବଳ ନା?
କେବଳ ରଙ୍ଗ ମ୍ୟାଟେରିଆଲ ଉପରେ।
ଆଚ୍ଛା, ରଙ୍ଗ ମ୍ୟାଟେରିଆଲ ଉପରେ ଆଉ କ'ଣ। ଚାଲ, ବହୁତ କଷ୍ଟ ଏଇ ଯେଉଁ ଷ୍ଟେପ୍ ଲଗେଇଲା ବେଳକୁ କଷ୍ଟ ଲାଗୁଛି, ହାତ ପୁରା ପେନ୍ ହେଇଯାଉଛି ଧରି ଧରି। ଏମିତି ଗୋଟେ ହାତରେ ଟାଣି ଟାଣି ଚାଲୁଛି, ଗୋଟେ ହାତରେ ଇଏ କରି ଲଗେଇଲା ବେଳକୁ ବହୁତ କଷ୍ଟ। ଚାଲ, ବର୍ତ୍ତମାନ ସମ୍ପୂର୍ଣ୍ଣ ଆଉ ଟିକେ ବାକି ଅଛି, ଲଗେଇ ସାରିଲା ପରେ ଏଥିରେ ଗୋଳାଗୋଳି ଚାଲିବ ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ତ ସେଲୋ ଟେପ୍ ଲଗେଇକି ଆସି ପହଞ୍ଚିଗଲି ଦୋକାନରେ, କାହିଁକିନା ସକାଳୁ ଖାଇନଥିଲି। ବର୍ତ୍ତମାନ ଖାଇଦେବା ବାବୁଙ୍କ ଦୋକାନରେ। ଆମ ଖନ୍ନା ଭାଇ ଦେବେ। ହାଇ ହାଇ କରିଦିଅ। ହଁ, ବର୍ତ୍ତମାନ ଇଟିଲି ଚାରିଟା। ଟିକେ ଭାଇ ଆମର ଟିକେ ବୁଝିପାରୁନି ତ, ଇଶାରାରେ କରିବାକୁ ପଡ଼ିବ। ନାଇଁ, ସେଗୁଡ଼ା ନା, ସିଙ୍ଗଡ଼ା ଗୋଟିଏ ଗୋଟିଏ। ଗୁଗୁନି ସ୍ଲାଇଡ୍ କମ୍ କମ୍। ହଁ, ସେତିକି ଓକେ। ଟିକେ ଖାଇଲେ ନେବା ପଛରେ ପଡ଼ିଯାଉଛି। ଏମିତି ଏମିତି। ହଁ, ଦୁଇଟା। ଭାଇ ଆମର ଜାଣିପାରୁଛି ଆଉ ଜାଣିନି କ'ଣ ଜାଣିଛି ଆଉ। ଚାମଚ ଚାମଚ। ହଁ, କିଏ ପକେଇ ଚାଲେ ଗୋଟେ। ଚାଲ, ବର୍ତ୍ତମାନ ଜଳଖିଆ କରିସାରେ, କାହିଁକିନା ଇଟିଲି ଖାଇବାଟା ବହୁତ ଭଲ, କାହିଁକିନା ଆମର ବରା, ସିଙ୍ଗଡ଼ା, ଚପ ଏସବୁ ଖାଇଲେ ଦେହ ପାଇଁ କ'ଣ କହିଲ ଗ୍ୟାସ୍ ହେଇଯାଉଛି। ସେଥିପାଇଁ ଇଟିଲିଟା ସବୁବେଳେ ଦିନ ସକାଳ ଖାଇବ ଆଉ ଚକୁଳି ଫକୁଳି ଖାଇବ ଆହୁରି ବହୁତ ଭଲ, ଆହୁରି ପଖାଳ ଖାଇବ ଆହୁରି ଭଲ। କିନ୍ତୁ ଆମର ଟାଇମ୍ ହେଉନି ନା ଖାଇବା ପାଇଁ। ଚାଲ, ବର୍ତ୍ତମାନ ଇଟିଲି ଖାଇସାରେ ଆଉ ସିଙ୍ଗଡ଼ା ଆଉ ରସଗୋଲା ଦୁଇଟା ଆରାମସେ ଖାଇସାରେ, ତାପରେ ଦେଖିବା କାମରେ ଲାଗିବାକୁ ପଡ଼ିବ। ମିସ୍ତ୍ରୀ ତାଙ୍କର ଖାଲି ଆମର ଧଳା ରଙ୍ଗ ବର୍ଡ଼ର ମରା ଚାଲିଛି, ଖାଲି ଷ୍ଟିକର ଫିକର ଲଗା ସରିଯାଇଛି। ଚାଲ, ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇସାରେ। ସିଙ୍ଗଡ଼ାଟା ଗରମ ଗରମ ଅଛି ନା, ସେଥିପାଇଁ ଫେରେ ଦୁଇଟା ମଗେଇଦେଲି, ଦୁଇଟା ଖାଇବା ଆଉ। ଚାଲ, ପୁରା ଗରମ ଗରମ ଅଛି, ପୁରା ବାଦାମ ଫାଦାମ ପଡ଼ିଛି, ବଢ଼ିଆ ଲାଗୁଛି ସିଙ୍ଗଡ଼ା। ଏଇ ଆଳୁ ପୁରା ପିସ୍ ପିସ୍ ଆଳୁ କଟା ହେଇଛି, ଖାଇବାକୁ ଭଲ ଲାଗୁଛି। ଗରମ ଗରମ ସିଙ୍ଗଡ଼ା ଟେଷ୍ଟ ଅଲଗା। ଚାଲ, ବର୍ତ୍ତମାନ ଆମେ ଖାଇସାରେ। ବର୍ତ୍ତମାନ ତ ଖାଇକି ପଳେଇ ଆସିଛି ଗାଡ଼ି ପାଖକୁ। ମିସ୍ତ୍ରୀ ଭାଇ ତାଙ୍କର ରଙ୍ଗ ଫଙ୍ଗ ପୁରା ସାଇଜ୍ କରୁଛନ୍ତି ଖୋଲାଖୋଲି କରି। କେତେ ଡବା ଆସିଛି ରଙ୍ଗ ଡବା, ଏକ ଦୁଇ। ଏଇଟା ତ ଆମର ଗୋଟେ କଳା ରଙ୍ଗଟା ଏଇଟା, ସେଇଠି କ'ଣ ଧଳା ରଙ୍ଗ, ଫେରେ ସେ ଜରିରେ କେଚା ଡବା ପଡ଼ିଛି।
କେତେ ରଙ୍ଗ, କ'ଣ ନାଁ ସବୁ ଜାଣିନି। ଏ ରଙ୍ଗ ସବୁ ନାଁ କହିଲ ଭାଇ ଗୋଟେ ଗୋଟେ। ଏଇଟା କ'ଣ?
ଏଟା ଜିଙ୍କ୍ ଅକ୍ସାଇଡ୍।
Zinc oxide. ଏଇଟା କ'ଣ ଖାଲି ପ୍ରାଇମରଟା ନା? ଆଉ ସେଇଟା ଧଳାଟା ନା? ଏଇଟା ତ ଆମର କ'ଣ କାପିସ୍। ଏଇ ଛୋଟିଆ ଡବା ଗୋଟା କ'ଣ? କେତେ ଡବା ଦେଖିବ ମୁଣ୍ଡ ଖରାପ ହେବ। ଏଇ ଛୋଟିଆଟା, ଏ ନୀଳଟା। ଆଜି ଏଇ ରଙ୍ଗଟା ଏଇଠି ମରା ହବ। ଏଇ ଆଗ ଏ ଜାଲିରେ ମାରିଦେବା, କାହିଁକିନା ଆମର ଯେଉଁ ଷ୍ଟିକରିଂ ଥିଲା, ସେ ଷ୍ଟିକର ଗୁଡ଼ାକ ଆମେ ଉଠେଇଦେଲୁ। ଏ ରଙ୍ଗ ମାରି ସାରିଲା ପରେ ବାଟରେ ଗଲାବେଳେ କେଉଁଠି ଷ୍ଟିକର ଫିକର ଦେଖିଲେ ପୁରା ସାଇଜ୍ କରିକି ସଜାଇବାର ଅଛି ଗାଡ଼ି। ଗାଡ଼ି ଯେତେବେଳେ ଆମର ଫିଟନେସ୍ ହେଇଯିବ ନା, ଯେଉଁ ଦିନ ଭଡ଼ା ଫଡ଼ା ମିଳିବ ବାହାରକୁ, ବାଟରେ ଷ୍ଟିକରିଂ କରିବାର ଅଛି, ଟିକେ ସୁନ୍ଦର ସୁନ୍ଦର କରିବାର ଅଛି। ଆଗ ଶୋ ବହୁତ ଦିନ ହେଲେ କରିନି। ବାବୁଙ୍କ କଥା, ବାବୁ ପଇସା ପତ୍ର ଦେଲେ କରିବା, ଆମେ କ'ଣ ନିଜ ହାତରୁ କ'ଣ ଖର୍ଚ୍ଚ କରିହେବ ନା କ'ଣ ଭାଇ? ଆଉ ଚାଲ ଲାଗି ରୁହ, ଆଉ ରଙ୍ଗ ସରୁ, ମରାମରି ସରୁ, ତାପରେ ଦେଖିବେ କେମିତି କ'ଣ ସୁନ୍ଦର ଲାଗୁଛି କ'ଣ ନାହିଁ, ସେ ଦେଖିବେ ଆଉ କ'ଣ। ବାବୁଙ୍କର ବୁଲେଟ୍ ଆସି ପହଞ୍ଚିଗଲେ, ବାବୁଙ୍କ ପୁଅ ସାନ ବାବୁଙ୍କର। ଦେଖ, ଏସବୁ ପତାକା ଲାଗିବା ପାଇଁ ସିଷ୍ଟମ୍ କରିଛନ୍ତି ତ। ଏଠି କ'ଣ କଳା ରଙ୍ଗ ଟିକେ ମାରିବେ। ଜୟଗୁରୁ ଭକ୍ତ ଲୋକ ନା, ପତାକା 14 ତାରିଖରେ ଅଛି ବୋଧେ ପ୍ରୋଗ୍ରାମ ନା କ'ଣ? ଏ ବୁଲିବ ପୁରା ରାଉଣ୍ଡ ରାଲି ହବ। ଆଚ୍ଛା ହଉ ଭାଇ, ଆଣିକି ଆସନ୍ତି ବୁଲେଟକୁ ରଙ୍ଗ ଟିକେ କରିବା ପାଇଁ ତ। ଆମ ସାନ ବାବୁ ଘରେ ନା କ'ଣ? ହଉ ଚାଲ, ବୁଲେଟଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଭଲ ଷ୍ଟାଇଲଟା ହେଇନି, ହେଭି ତେଲ ଖାଉଥାଉ ବୁଲେଟରେ। ତମେ ଚଲାଉଛ ମଝିରେ ମଝିରେ ନୁହଁ? ହଁ। ପ୍ରାଇମର ମରା ହେଉଛି, ତାପରେ କଳା ମାରିବ ଶୁଖିଗଲା ପରେ। ଆଉ ସେ କଳା ରଙ୍ଗଟା ତ ମ୍ୟାଚିଂ ହେଉନି ଗାଡ଼ି ସାଙ୍ଗରେ। ଶୁଖିଗଲେ ମ୍ୟାଚିଂ ହେଇଯିବ ନା ଭାଇ, ଜଣା ପଡ଼ୁଛି। ଏ କଳାଟା ହେଲେ ହେଇଥାନ୍ତା, ଦେଖିଲ ଏ ଟାଙ୍କି କଳା।
ସେଟା ହଉଛି ପ୍ଲେନ୍ କଳାଟା।
ଏ ପ୍ଲେନ୍ କଳା ଏଇଟା।
ଏଇଟା ହାମରଟନଟା।
ଆମେ ଟ୍ରକ୍ ରଙ୍ଗ ମାରିଦେଲେ ବାଇକରେ କ'ଣ ହବ? ଆଡ଼ଜଷ୍ଟିଂ ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା, ଗାଡ଼ିଟା ନେଇ ବାରିଆଡ଼େ ପୁରେଇ ଦେବା। ଏକରେ ସାଇଡ଼୍ ଯେଉଁ ଜାଲି ଲାଗିବ, ସେ ଜାଲି ଗୁଡ଼ାକ ୱେଲ୍ଡିଂ କରି ଏକାଥରେ ଲଗେଇଦେବା। ମିସ୍ତ୍ରୀ ଭାଇ, ଟିକେ କାମ ବନ୍ଦ କରିଦିଅ 2 ମିନିଟ୍ ପାଇଁ। ସବୁ ସଜବାଜ କରିକି ଜିନିଷ ଗୋଟେ ଗୋଟେକି ନେଇଯିବା, ବାରିଆଡ଼େ କାମ କରିଦେବା, ସେଇଠି ୱେଲ୍ଡିଂ କରିଦେବା, ସେ ଅନୁସାରେ ସେଇଠି ଲଗେଇଦେବା ନା କ'ଣ କହୁଛ? ହଉ ଚାଲ, ଆମେ ଧରାଧରି କରିକି ଯେତିକି ଯାହା ବାହାର ପଡ଼ିଛି ସବୁ ଉଠା ଉଠି କରିକି ନେଇଯିବା। ଆଉ କାହିଁକିନା ଗୋଟେ ଗୋଳିରେ ଦୁଇଟା ଶିକାର ହେବାର ଅଛି, କାହିଁକିନା ମିସ୍ତ୍ରୀ ଅଛି ସେଇଠି, ୱେଲ୍ଡିଂ ମିସ୍ତ୍ରୀ, ତାଙ୍କରି ସେ ବନ୍ଧୁବାନ୍ଧବ ଲୋକ, ସେ ଦୋକାନ କରିଛନ୍ତି ବାବୁଙ୍କ ଜାଗାରେ ବୋଧେ। ଆଉ ଏଇ ଏଙ୍ଗେଲ ଗୁଡ଼ାକ, ଏଇ ଜାଲି ଗୁଡ଼ାକ ଲଗେଇଦେବା, ସେଇଠି ରଙ୍ଗ ଫଙ୍ଗ ଏକାଥରେ କରିଦେବା। ଆଉ ସାଇଡ଼ରେ ଲଗେଇଦେଲେ ଗୋଟେ ଟେନସନ୍ ଯିବ, କାହିଁକିନା ଆଜି କାଲି ରବିବାର ଅଛି, କାଲି ଆସିବି ନା ନାହିଁ ଠିକ୍ ନାହିଁ ହେଲା। ଚାଲ, ବର୍ତ୍ତମାନ ଗାଡ଼ି ପୁରେଇ ଦେବା ବାରିଆଡ଼େ। ଆଉ କ'ଣ ମାନେ, ବର୍ତ୍ତମାନ ଗାଡ଼ି ପୁରେଇ ଦେଲି ବର୍ତ୍ତମାନ ବାବୁଙ୍କ ବାରିରେ। ସେପଟେ ମିସ୍ତ୍ରୀ ତାଙ୍କର ୱେଲ୍ଡିଂ କାମ ଚଲେଇଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ପଛ ଜାଲିଟା ଲାଗିଯାଇଛି ଷ୍ଟେପିନ୍ ପାଖରେ। ଜାଲିର ମାନେ ହେଲା ସପୋର୍ଟିଂ କିଛି ନାହିଁ, ଡାଇରେକ୍ଟ ମରା ହେଉଛି ତ ହୋଲି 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 ଭାଇ ମାନେ ହେଇକି କଟି ଭାଙ୍ଗି ଯାଉଛି ପୁରା। ଭିତର ପଟ ମାରିଦିଅ, ବଢ଼ିଆ ଲାଗିବ। ହଁ, କେଉଁଠି ଟାଙ୍କି ଦେବୁ? ନା, ସେ ବାଜିଯିବ ମୁଣ୍ଡ ଫୁଣ୍ଡ। ଏ ଖୋଲା ହେଇଯିବ, ଏଇଟା ଭାଙ୍ଗିଯିବ ନା, ଖୋଲା ହେଇଯିବ। ସେ ପ୍ଲାଷ୍ଟିକଟା ଲାଗିଯିବ। ମୁଁ କହୁଛି ରହିବନି। ସରୁ ରଡ଼ଟା, ଗୋଟେ ରଡ଼ ଆଣି ଲଗେଇ ଦେଇଥିଲା ହେଇଥାନ୍ତା।
ବଢ଼ିଆ ରହିବ।
ରହିବ। ଆଁ ରହୁଛି। ମାନେ ବର୍ତ୍ତମାନ ବାଜିଗଲେ 1:35। ଚାଲନ୍ତୁ ବର୍ତ୍ତମାନ ଖାଇବା। ହୋଟେଲକୁ ଆସି ପହଞ୍ଚିଗଲୁ। ଆଉ ବାବୁଙ୍କ ଗୋଟେ ଜଳଖିଆ ଦୋକାନ ସାଇଡ଼ରେ ହୋଟେଲଟା। ଆଉ କ'ଣ, ଏ ଆମର ବସିଗଲେ। ଚାଲ, ଆମର ସାଦା ଦିଅ ଦୁଇଟା ମିଲେ। ଚାଲ, ଯାହା ସାଦା ମିଳୁଛି ଖାଇବାର ଅଛି। ଆଉ କ'ଣ, ଧୁଆ ଧୁଇ ହେଇକି ପୁରା ଆମର ସିଆଡ଼େ ରଙ୍ଗ ଫଙ୍ଗ ହେଇଯାଇଥିଲା, ଟିକେ କାମ ଫାମ ଚାଲିଥିଲା ୱେଲ୍ଡିଂ। ଆଉ ଜାଲି ସାଇଡ଼ରେ ୱେଲ୍ଡିଂ ପୁରା କମ୍ପ୍ଲିଟ୍ ସରିଯାଇଛି, ଆଉ ଖାଲି ବାକି ଅଛି ରଙ୍ଗ ଆଉ ଟିକେ ଟିକେ ଡିଜାଇନ୍ ଫିଜାଇନ୍ ସାଇଡ଼ରେ ହେବାର ଅଛି, ଏତିକି। ଆଉ ମିସ୍ତ୍ରୀ ଭାଇ, ଆଜି ସରିବ ତ?
ଆଜି ସରିବନି।
କାଲି ଯାଇ ଲାଗିବ ନା? କାଲି ଦିନଟା ଲାଗିବ। ଆଉ ଚାଲ, ଲାଗି ରୁହ, ଦେଖିବା କେତେ ଦିନ ଲାଗୁଛି ଆହୁରି କାମ ଦେଖିବା। ଚାଲ, ବର୍ତ୍ତମାନ ଖାଇବାକୁ ଦିଏ ଅର୍ଡ଼ର ଦିଆହେଇଛି ସାଦା। ଆଉ କ'ଣ, ଆସନ୍ତୁ ଖାଇବା, କ'ଣ ଖାଇବା କ'ଣ। ମାନେ ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ପଳେଇ ଯାଇଛି, ପୁରା ସାଦା ଅଛି। ଆଉ ଦେଖନ୍ତୁ, ଏଇଟା ଆମର ଡାଲି, ଏଇଟା ଆମର ବେସନ ଆଳୁ ବାଇଗଣ ପକେଇ ଗୋଟେ ତରକାରୀ ହେଇଛି, ବଢ଼ିଆ ଲାଗିବ। ବେସନ ଆଳୁ ତ ବାଇଗଣ ହେଇଛି, ବହୁତ ଦିନ ପରେ ଖିଆ ହେବ। ଏଇଟା ହେଲା ପାମ୍ପଡ଼, ଏଇଟା ହେଲା ବଡ଼ି ଚୁରା, ଆଳୁ ଭର୍ତ୍ତା, ବାଇଗଣ ଭଜା।
ଏଇଟା ଆମର କ'ଣ ଭଜା, କଲରା ଆଳୁ ଭଜା। ଏଇଟା ଫୁଲକୋବି ଆଳୁ ତରକାରୀ, ଖଟା, ଶାଗ ଭାଇଙ୍କର ସେୟା। ଚାଲ ବର୍ତ୍ତମାନ ଆମେ ଖାଇସାରେ ଖାଇ ପିଇକି ପଳେଇ ଆସିଛି ଗାଡ଼ି ପାଖକୁ। ଚାଲ ବର୍ତ୍ତମାନ ଟିକେ ଗଡ଼ି ପଡ଼ିବା। ପେଟେ ଖଣ୍ଡେ ଖାଇ ଦେଇଛି ପୁରା, ଖାଇବା ବଢ଼ିଆ ହେଲା ବୋଲିକି। ଭାଇ, କେମିତି ଖାଇବା ଗଲା? ବଢ଼ିଆ ଗଲାନି? ଚାଙ୍ଗା। ମାନେ 70 ଟଙ୍କାରେ ବହୁତ ପ୍ରକାର ଆଇଟମ୍ ଦେଇଛି ନା? 80 ଟଙ୍କା ନେଲା, କିନ୍ତୁ 80 ଟଙ୍କାରେ କିଛି ଖରାପ ହେଇନି। କହିବାକୁ ଗଲେ 100 ଟଙ୍କା ନେବା କଥା ନା, କିନ୍ତୁ 180 ଟଙ୍କାରେ ବଢ଼ିଆ ଆଇଟମ୍ ଦେଇଛି, ମାନେ ବହୁତ ପ୍ରକାର, ଆପଣମାନେ ତ ଦେଖିଥିବେ। ଆଉ ଚାଲ ବର୍ତ୍ତମାନ ଆମେ ଗଡ଼ି ପଡ଼ିବା। ଭାଇ ତାଙ୍କର ଡାଇବେଟିସ୍ ଲୋକ ବୋଲି ଟିକେ ଆଳୁ ଫାଳୁ ଖାଇନାହାନ୍ତି, ନହେଲେ ବଡ଼ି ଚୁରା ପୁରା ଦେଇଛୁ, ଟେଷ୍ଟ ଲାଗିଲା ଖାଇବା ପାଇଁ। ଚାଲ ଟିକେ ଶୋଇ ପଡ଼ିବ ଫାଷ୍ଟ, ତାପରେ ଦେଖିବା। ଆଉ ଭାଇ ତାଙ୍କର ଟାଇମ୍ ହେଲେ ତାଙ୍କର କାମ ଆରମ୍ଭ କରିବେ। ମୁଁ ତ ପେଟେଇଛୁ, ମାନେ ପେଟେଇବି ଆଜି 5ଟା ଯାଇ ବୋଧେ। ଆଉ କ'ଣ ସାଙ୍ଗମାନେ, ଯେଉଁ ଖାଇ ପିଇକି ଶୋଇପଡ଼ିଥିଲି, ବର୍ତ୍ତମାନ 4ଟା 56 ବାଜିବାକୁ ଯାଉଛି। ବର୍ତ୍ତମାନ ନିଦ ଭାଙ୍ଗିଲା, ଉଠିଲି। ବର୍ତ୍ତମାନ ଦେଖନ୍ତୁ କେତେ ବାଟ କ'ଣ କାମ ଗଲା, ଦେଖିଦେବା ଟିକେ, କାହିଁକିନା ଶୋଇପଡ଼ିଥିଲି ତ। ଆଉ ଏପଟରେ ଏଇ ରଙ୍ଗ ଏଇଟା ଆମର ସରିଗଲେ ପୁରା ଭଲ ଭାବେ। ଆର ଖାଲି ଷ୍ଟିକରିଂ ବାକି ଅଛି, ଷ୍ଟିକରିଂ କଲେ ଶୋ ଆସିବ ଭଲ। ଆଉ କ'ଣ, ଆଗ ମଡ଼ଗାଡ଼ି ଜାଲିଟା ପୁରା ହେଇଯାଇଛି ବମ୍ପରର, ଆଉ ଏପଟେ ସାଇଡ଼୍ ହେଇଯାଇଛି। କାଲି ଆଉ ଡିଜାଇନ୍ ଫିଜାଇନ୍ ଯାହା କରିବେ କରିବେ, କାଲି କରିବେ। ଆଉ ଯେଉଁ ସାଇଡ଼୍ ଟୋଟାଲ୍ ପାଇଗଲେ ଧଳା, ଖାଲି ପଛଟା ବାକି ଅଛି, ଆଉ ସାଇଡ଼୍ଟା ପାଇଯାଇଛି। ଆଉ ଡାହାଣ ପଟ ଆଉ ବାଁ ପଟ ପାଇଗଲେ। ଆଉ କ'ଣ, ଆଉ ଯାହା ଅଛି କାଲି ଟିକେ ଖୋଜାଖୋଜି କରି କରିବେ କାମ। ଆଉ ଏପଟେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ରହିଲା ଖାଲି ପଛଟା, ପଛଟା ଆସି କାଲି କରିଦେବେ। ଆଉ କ'ଣ, ଆଉ ଯେଉଁ ଆମର ଜାଲି ୱେଲ୍ଡିଂ କରିଥିଲୁ, ସେ ଜାଲି ଗୁଡ଼ାକ ସେ ଟିକେ ପ୍ରାଇମର ମାରି ଦେଉଛନ୍ତି ବର୍ତ୍ତମାନ ମିସ୍ତ୍ରୀ। ଆମର ଯେଉଁ ତିନିଟା ଜାଲି ଲାଗିଛି ଏପଟେ ସାଇଡ଼୍, ଏଇଟା ବଡ଼ଟା, ଆଉ ପଛରେ ଗୋଟେ ଛୋଟିଆଟା, ଆଉ ଗୋଟେ ଡାହାଣ ପଟରେ ଇଆର ଟାଙ୍କି ପାଖରେ ଗୋଟେ ଲାଗିଛି। ଆଉ ଚલો ଏଇ କାମଟା ସାରିଦେଇକି ଘରକୁ ପଳେଇବା। ଆଉ କାହିଁ ନା କ'ଣ ଭାଇ? ହଁ, ତାହେଲେ ଆଜି ଯାଇ ଜାଲିଟା କମ୍ପ୍ଲିଟ୍ କରିଦେବା, ତାପରେ କାଲି ଆସିଲେ ନେକ୍ସଟ ଯାହା ଟିକେ ଟିକେ କେଉଁଠି କ'ଣ ଅଛି କରିଦେବ। ଆଉ କ'ଣ, ଆଉ ଯେଉଁ ଆମର ଡାଲା ଯେଉଁ ପ୍ଲେଟ୍ ଲାଗିଥିଲା, ଫଲ୍ସ ପ୍ଲେଟ୍ ଯେଉଁ ୱେଲ୍ଡିଂ ହେଇଥିଲା, ସେଇଠୁ ବାବୁ କ'ଣ କିଛି କ'ଣ କ'ଣ କିଛି କହୁନାହାନ୍ତି। ଆମେ ଭାବୁଛୁ ଏଇ କଳା ଏମିତିଆ ଷ୍ଟାଇଲରେ କରିଦେବା, ବୁଝିପାରିଲେ କି? ଯେଉଁ ଜାଗାରେ କଳା ଲାଗିଛି କଳା କରିଦେବା, ଏଇ କଳାକୁ କଳା ଏଇଠି ଟାଣିଦେବା। ଆଉ ଯେଉଁଠି ନାଲି ଏଇ ଯେଉଁ ଏଇ ରଙ୍ଗ ଲାଗିଛି ସେଇଠି ରଙ୍ଗ ଭଲ ଦେଲେ ପୁରା ଶୋ ପଳେଇ ଆସିବ ନା କ'ଣ ଭାଇ? ଏମିତି ଭାବେ କରିବା। ବାବୁ କହୁଥିଲେ ଟୋଟାଲ୍ ଉଡ଼େଇ ଦେବା ପାଇଁ। ଭାଇ, ଏଇଠି ଲଗେଇଦେବ ନାଲି ପ୍ରାଇମର, ଏଇଠି ଟିକେ ରହିଗଲେ। ଆଉ ଏଇଠି ଆମର ଟିକେ ଟିକେ ମାରିଦେଇଛନ୍ତି ଏ ସାଇଡ଼୍ରେ, ପାଣି ଫାଣି ପଶିନି। ଏମସିଲ୍ ମାରିଛ ଭାଇ? ଟିକେ ଟିକେ ରହିଲେ ଆଉ ଟିକେ ଟିକେ ମାରିଦେବା, ଏମସିଲ୍ ମାରିଦେବା। ଆଉ ସେ ବଡ଼ କଣା ତ ମାରିଲେ, ଏମସିଲ୍ ମାରିଦେଲେ ରହିବ। ଆଉ କ'ଣ, ଆଉ ଦେଖିବା, ଚାଲ ଏଇସବୁ କାମ ସାରି ଦେଇକି ଜଲ୍ଦି ଜଲ୍ଦି ଘରକୁ ପଳେଇବା, କାହିଁକିନା ଜ୍ୟାକେଟ୍ ଫାକେଟ୍ ଆଣିନି ନା, ଥଣ୍ଡା ଲାଗିବ। ଆଉ କାଲି ତ ଛୋଟ ମଜା କରି ସାନ ବାବୁ ଯାହା କରିଥିଲେ କରିଥିଲେ, ଏମିତି ଟାଇମ୍ ରହିଗଲୁ। ଆଜି ଆଉ ବେଳାବେଳି ଯିବାର ଅଛି ପ୍ଲାନ୍। ଆଉ କ'ଣ, ଏତେ ସମୟ ଲାଗୁଛି ଖୋଲିବା ପାଇଁ? ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 6ଟା 36, ବର୍ତ୍ତମାନ ଆସି ପହଞ୍ଚିଗଲେ ଘରେ। ଆଉ ବାବୁଜୀ ଟ୍ୟୁସନ୍ ଗଲେ? ପଳେଇଛି ତ? ହଉ ଯାଉ, ପଳେଇଗଲି। ଥଣ୍ଡା ଥଣ୍ଡାରେ ପୁରା ହେବି। ଆଜି 2 ଦିନ 3 ଦିନ ଆଗରୁ ଯେମିତି ଥଣ୍ଡା ପଡ଼ୁଥିଲା, ଆଜି କିନ୍ତୁ କହିବାକୁ ଗଲେ ଆହୁରି ବେଶୀ ଥଣ୍ଡା ପଡ଼ୁଛି, ପୁରା ହେଭି ଥଣ୍ଡା। ଚାଲ ଚାଲ, ଜ୍ୟାକେଟଟା ଦେ। ପିନ୍ଧା ପିନ୍ଧି ଟିକେ କରିବା, ଥଣ୍ଡା ଲାଗୁଛି, କାନ ଦୁଇଟା ପୁରା ହେଭି ଥଣ୍ଡା ଲାଗୁଛି। ଆଉ ଖାଲି ବ୍ୟସ୍ତ ହେଲୁ, ଆସ ଜଲ୍ଦି ଆସ ଜଲ୍ଦି ଆସ, ନହେଲେ ଖାଇଦବା ଖାଇଦବା, ଏମିତି ଖାଲି ହେଲୁ। କ'ଣ ପାଇଁ କହୁଥିଲୁ? ଜାନୁ ଖାଲି ଆମକୁ ବ୍ୟସ୍ତ କରିଦେଲା। କଲ୍ଟା ଆସିଥିଲା ତ କ୍ୟାମେରା କେତେବେଳେ ଅଫ୍ ହେଇଗଲା ମୁଁ ଆଉ ଜାଣିପାରିଲିନି। ଆଉ ଏ ଆକୁ ତେଲ ଚିଡ଼ି ଦେଖା ହଉଛୁ।
ତମକୁ ତ ବାବୁ ଖୁଆଉଛନ୍ତି, ଆମକୁ କିଏ ଖୁଆଇବ?
ଆଚ୍ଛା, ଆମ ବାବୁ ଖୁଆଉଛନ୍ତି। ଆମ ବାବୁଙ୍କର କାମ କରୁଛୁ ବୋଲିକି ଆମକୁ ଖୁଆଉଛନ୍ତି ନା କଣ ମାଗଣା ଖୁଆଉଛନ୍ତି?
ଆମେ ଆଉ ଘରେ
ଆଉ ଟିକେ ପଛକୁ ଯା, ଆମେ ଖାଇଦବା, ଗରମ ଅଛି ତ।
ନା।
ହଁ, ଚାଲ, ଧୁଆ ଦିନ ନାହିଁ, ଆଜି ଖାଇବାକୁ ବସିଗଲୁ। ଧୁଆ ଦିନ ଏଇ ଲଙ୍କା ଚପ ଥିଲା, ଗରମ ଅଛି, ଥଣ୍ଡା ହେଇଗଲା। କ'ଣ ଥଣ୍ଡାଟା ଥଣ୍ଡା ଖାଇବ?
ବାପୁଜୀ ଖାଇକି ଟ୍ୟୁସନ ଗଲା, ମୁଁ ଆସି ଖାଉଛି, ଥଣ୍ଡା ହେଇଯିବନି?
ହଁ, ତା ପାଇଁ ଦି ପିସ୍ ଛାଣିକି ତାକୁ ଦେଇଦେଲୁନି, ତା ପଛରେ ମୁଁ ଆସିଲେ ଛାଣିକି ଖାଇଥାନ୍ତି।
ତମ ପାଇଁ ତ କରୁନି।
ଆଉ ମୁଁ ଖାଇବିନି?
ଖାଅ।
କ'ଣ ଏ ଥଣ୍ଡା ଥଣ୍ଡା ଖାଇବ?
ଥଣ୍ଡା ହେଲା ନ ଖାଇଲେ ମୁଁ ରଖିଦେବି।
ଏଇଠି କୋଉ ବୋକାଙ୍କ ଭଳିଆ ହଉଛି, ମୁଁ ଜାଣିପାରୁନି।
ତମ ପାଇଁ କରିନି ତ।
ସେଗୁଡ଼ା କ'ଣ ଏତେ ଛାଣିବା? ତ ଗରମ ନା ଥଣ୍ଡା? ଏ ଥଣ୍ଡା ଥଣ୍ଡା।
ଆକୁ ଛାଣିଥିଲି, ଏତିକି ବେସନ ବଳିଲା।
ଏରେ ବଳିଲା ଯେ ରଖିଦେଇଥାନ୍ତୁ, ଯେତେବେଳେ ମୁଁ ଆସି ପହଞ୍ଚିଥାନ୍ତି ସେତେବେଳକୁ ଛାଣିକି ଖାଇଥାନ୍ତି।
କେତେବେଳେ ଆସିବ ଠିକ ନାହିଁ, ବେଳେ ବେଳେ ଆଇଲେ ଯଦି ଖାଇଯିବ ଏମିତି ଆଉ।
ମାନେ କ'ଣ କହିବ ମୁଁ ନିଜେ ଜାଣିପାରୁନି। କହିଲେ ଖରାପ ବା ତମମାନଙ୍କୁ।
ଖାଇବନି ତାହେଲେ?
ଖାଇବୁ କ'ଣ? ଥଣ୍ଡା ଥଣ୍ଡା ଟେଷ୍ଟ ଲାଗିବ ଗୋଟେ ଖାଇବାକୁ। ଆଉ ଥରେ ତେଲରେ ପକା।
ନା ନା।
ତେଲ ହଁ ପକା। ତାହେଲେ ଆଉ ଥରେ ଆମେ କ'ଣ କରିବା, ତେଲରେ ପକେଇକି ଛାଣିକି ଉଠେଇବା। ଗରମ ଗରମ ଖାଇବା ଗୋଟେ ମଜା ଅଲଗା, ଆଉ ଥଣ୍ଡା ଖାଇବା ମଜା ଅଲଗା। ଚାଲ ଉଠ ଉଠ, ତେଲ ଗରମ କରିବା। ଚାଲ ବର୍ତ୍ତମାନ ଆମେ ଆଉ ଥରେ ଛାଣିବା। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ଗରମ ହେଇଗଲେ ତ ଥରେ କ'ଣ କରିବା, ଏଗୁଡ଼ା ପରେ ରିଟର୍ନ ପକେଇବା। ପକେଇ ଖାଲି ଗରମ ଗରମ ପକେଇକି ଉଠେଇ ଆଣିବା। କାରଣ ଆମର ଭୁଲଭାଲ କାମ କରିଦେଇଛୁ ନା, ଅଳ୍ପ ଅଳ୍ପ ଛାଣି ଖାଏ, ଆଉ ଯାହା ବାକି ଗୁଡ଼ାକ ପଛରେ ଛାଣିବା, ସେତିକି ଭେଜା ନାହିଁ।
ପକେଇଛି ତେଲ ଗରମ।
ଏମିତି ଭାବେ ଗୋଟେ ଗରମ କରିବା। ଆଉ ଟିକେ ଗରମ ହେଇଥାନ୍ତା ତେଲ ବୋଧେ ନା ଜାନ? ଦେଖା ଦେଖା ଦେଖା, ବସ ବସ। ତାହେଲେ ଏମିତି ଭାବେ ଏ ସବୁ ଫେରେ ଟିକେ ଟିକେ ଛାଣିକି ଉଠେଇଦେବା। ଆଇ ବୁଢ଼ୀକୁ ଦେଇଛୁ?
ହଁ।
ଆଇ ବୁଢ଼ୀ ଖାଇଛି?
ଆଇ ବୁଢ଼ୀକୁ ଦେଇକି ବୁଢ଼ୀ ଖାଇକି ସାରିଥିବ।
ହଁ।
ମୁଁ ଆକୁ ଖାଇକି ଶୋଇବି ରାତିରେ।
ଆକୁ ଖାଇଛି ପଡ଼ିବ, ଗ୍ୟାସ୍ ହେଇଯିବ। ବୁଢ଼ୀକୁ ବେଶୀ ଦବୁନୁ, ବୁଢ଼ୀ ହେଇଗଲେ, ବୟସ ହେଇଗଲେ। ଏ ଯେଉଁ ଆମ ବୁଢ଼ୀ ମାର ଯେଉଁ ବୟସ କେତେ, 80 ଉପରେ ହବ ନା, 80-90 ପାଖାପାଖି ବୋଧେ। କିନ୍ତୁ ବୁଢ଼ୀ ହେବି ଟାଣୁଆ ଅଛି।
90 ବର୍ଷ।
ଯୋଉ ପକୁଡ଼ି ଆଣ, ପକୁଡ଼ି ଆଣ, ପକୁଡ଼ି ଆଣ। ଚାଲ, ଆମର ଛଣା ଚାଲିଛି, ଡବଲ ଛଣା। ଜାନ ଆଇଡ଼ିଆରେ କରିଥିଲେ ହେଇଥାନ୍ତା ନା, ଜାଣିଛୁ ଆମେ ତ ମା ପୁଅ ଖାଇବ, ସେ ଅନୁସାରେ ଅଳ୍ପ ଅଳ୍ପ କରିଥାନ୍ତ। ଆଉ ବେଶୀ ତ
ଆଉ ଖାଇ ଦେଇଥାନ୍ତି ବା ସବୁ, ଯାହା ହେଇଥାନ୍ତା ଦେଖିଥାନ୍ତି, ଖାଇକି ଶୋଇ।
ତ ଆଳୁ ଖାଇଲା ବାଲା ତ ଆମେ ଜଣା ଅଛି, ତୁ ଖାଇବୁ କେଜା।
ଘଣ୍ଟାଟା ଗୋଟେ।
ମୋ ଉପରେ ଭରସା ହେଲେ ମୁଁ ଖାଇ ଦେଇଥାନ୍ତି। ପକା ପକା, ପକୁଡ଼ି ପକା।
ସବୁ?
ହୁଁ, ସବୁ ପକା, ଏକାଥରେ ଛାଣି ଉଠେଇଦେବା। ହଁ, ପକା। ଗରମ ଗରମ ଟେଷ୍ଟ ଲାଗିବ ନା।
ଆଉ ରୋଷେଇ ପ୍ଲାନ୍ ଟା ମୋର ନଥାନ୍ତା ହେଲା, ମୁଁ ଖାଇକି ଏକୁଟି ଶୋଇଥାନ୍ତି ଶୋଇଥାନ୍ତି।
ଖାଇଲା ବାଲା ତୁ ଏକା ଖାଇପାରିବୁ? ଏତିକି ଖାଇପାରିବୁନି। ଗୋଟେ ପିସ୍ ଖାଇଲେ ଆଣ୍ଠେ ପଡ଼ିବ, କହିଲେ ବୋପା ବା ବୋଲ, ଏମିତି ଚିଲେଇବ, ପେଟ ଧରିକି ଗଡ଼ିବ ରାତି ସାରା।
ହଁ।
କିନ୍ତୁ ମୋ ଉପରେ ଭରସା ହେଲେ ମୁଁ ଖାଇଦେବି। ମୁଁ ବହୁତ ପ୍ରକାର ଖାଦ୍ୟ ଖାଇବା।
ଯଦି ଖାଇଦେବେ କେତେ ପଇସା ଦବ?
ତୁ ଆଳୁ ଖାଇବ, ମୁଁ ଜଣା ଅଛି। ଚାଲ ବର୍ତ୍ତମାନ କାଢ଼ି ସାରେ। ମାନେ ବର୍ତ୍ତମାନ ଆମର ଛଣାଛୁଣି ପାଇକି ବର୍ତ୍ତମାନ ଆଣିକି ଖଟରେ ବସିଗଲୁ ଖାଇବା ପାଇଁ। ବର୍ତ୍ତମାନ ଚାଲ ଲଙ୍କା ଚପ୍ ଟେଷ୍ଟ କରିବା। ଏ ତେଲ ଟିକେ ରହିଗଲା, ସବୁ କାଢ଼ି ହେଇଯିବ, ପେପରରେ ଲାଗିଗଲେ। ଏ ଲଙ୍କା ଚପ୍ଟା ଟେଷ୍ଟ କରିବା ଗରମ ଗରମ, ଏ ଚଟଣି ଲଗାଇ, ଉଫ୍, ଗୋଟେ ମଜା ଆସିବା। ବଢ଼ିଆ ଲାଗୁଛି।
ଖାଇବା।
ଚାଲ ବର୍ତ୍ତମାନ ଆମେ ଗରମ ଗରମ ଖାଇସାରେ ଖାଇବାନି। ଚାଲ ଚାଲ, ଉଠ ଉଠ। ଅଳସୁଆମି କରୁଛି ଖାଲି, ନଟିଆ କାର୍ଟୁନ ଦେଖି ଦେଖି ତାର ମୁଣ୍ଡ। ଟ୍ୟୁସନ୍ ଆସିକି ଖାଲି ନଟିଆ କାର୍ଟୁନ ଦେଖୁଛି। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲା ଆମର 9:30। ଚାଲ ବର୍ତ୍ତମାନ ଖାଇବା। ଖାଲି ମୋବାଇଲ କେଞ୍ଚୁଛି। ପୁଅକୁ ଯେତେ ମା ଷ୍ଟ୍ରିକ୍ଟ କରିବ ସେତେ ଭଲ। ଷ୍ଟ୍ରିକ୍ଟ ତ କରୁନି ଆଉ। ବର୍ତ୍ତମାନ ଆମର ବଢ଼ା ବଢ଼ି ହେଇକି ପୁରା ରେଡ଼ି। ଆଜି ଆମର ଖାଇବା ଦେଖନ୍ତୁ। ଏଇଟା କ'ଣ ଅରୁଆ ଚାଉଳ ନା କ'ଣ ନା ଉଷୁନା ଚାଉଳ? ଅରୁଆ ଟାଇପ୍ର ଦେଖାଯାଉଛି। ଅରୁଆ ଦୋକାନ, ଅରୁଆ ଚାଉଳ। ଏ ବାବୁ, ଯା ପାଣି ଖାଏ, ହାତ ଧୋଇବା ପାଣି।
ଧୋଇକି ଆଇଲଟି ଯେତେବେଳେ କଣ ଯାଇଥିଲ?
ବାପୁଜୀ ପାଇଁ।
ଆଉ ମୁଁ ଖୁଆଇଦେବି।
ତୁ ଖୁଆଇଦେବୁ? ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରେ। ଦେଖୁଥିବେ ଆପଣମାନେ, ଆମର ଏଇଟା ଆଳୁ ଚକଟା ଚକଟି ଚାଲିଛି। ଆଉ ଏପଟରେ ପ୍ଲେନ୍ ଡାଲି ଆଉ ଆଳୁ ପକେଇ କରିଛନ୍ତି ଡାଲି ଆଉ ଅରୁଆ ଚାଉଳ ଭାତ। ବାପା ଫାଷ୍ଟ, ବାପା ଫାଷ୍ଟ ହେଲା ନା ନାଇଁ? କମ୍ପିଟିସନ୍ ଲଗେଇଥିଲା ନା ମା ପୁଅର? ଆମର ଏକା ବାପା ଯେତେବେଳେ ଫାଷ୍ଟ ହେଲା, ଦେଖିଲ, ବାପା ସାଙ୍ଗରେ ଖାଇବାରେ ପାରିବନି। ହଉ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆପଣମାନେ ତ ଦେଖିକି ଆସିଥିବେ ଆମର ଗାଡ଼ି କାମ କେତେ ବାଟ କ'ଣ ଗଲା। ଆଜି ଧଳା ବର୍ଡ଼ର ପାଇଗଲେ ଦୁଇ ସାଇଡ଼ରେ, ଆପଣମାନେ ଦେଖିଥିଲେ, କିନ୍ତୁ ପଛ ବାକି ଅଛି ଆଉ ଜାଲି ଫାଲି ସମ୍ପୂର୍ଣ୍ଣ ଲଗାଲଗି ହେଇଯାଇଛି। ଆଉ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆଉ ଯେଉଁ ବାକି କାମ ଅଛି। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।